ଫ୍ରେଣ୍ଡସ୍, ଦିନ ଯାକର ଥକାପଣ ପରେ ରାତିରେ ଯେତେବେଳେ ଆମର ଶୋଇବାର ଟାଇମ୍ ଆସେ, ତ ଆମେ ସଙ୍ଗେ ସଙ୍ଗେ ଶୋଇପଡ଼ନ୍ତି। କିନ୍ତୁ ଶୋଇବା ପୂର୍ବରୁ ଯଦି ଆପଣ ନିଜ ସ୍କିନ୍ ପାଇଁ କିଛି କାମ କରିବେ, ତ ଏହା ଆପଣଙ୍କ ସ୍କିନ୍କୁ ବହୁ ଦିନ ପର୍ଯ୍ୟନ୍ତ ସୁନ୍ଦର ରଖିବ, ଗ୍ଲୋଇଂ କରିବ ଏବଂ ଆପଣଙ୍କ ସ୍କିନ୍ ୟଙ୍ଗ ମଧ୍ୟ ରଖିବ। ଆପଣଙ୍କ ସ୍କିନ୍ରେ ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ବହୁତ ଦିନ ଡେରିରେ ଆସିବ ଆଉ ଆପଣ ସବୁ ବହୁ ଦିନ ପର୍ଯ୍ୟନ୍ତ ୟଙ୍ଗ ମଧ୍ୟ ଦେଖାଯିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ସବୁ ସେ କଥା ଯାହା ଆପଣଙ୍କୁ ଶୋଇବା ପୂର୍ବରୁ କରିବା ନିହାତି ଦରକାର। ତ ଫ୍ରେଣ୍ଡସ୍, ଆପଣ ଶୋଇବା ପୂର୍ବରୁ ନିଜ ଫେସ୍କୁ ଭଲ ଭାବେ ସଫା କରନ୍ତୁ। ଯଦି ଆପଣ ବାହାରକୁ ଯାଉଛନ୍ତି, ଆପଣଙ୍କ ଫେସ୍ରେ ବହୁତ ମେକଅପ୍ ଅଛି, ତ କେବେ ବି ଆପଣ ଭୁଲରେ ବି ତାକୁ ସଫା ନ କରି ଶୋଇବେନି। ଏହାଦ୍ୱାରା ଆପଣଙ୍କ ସ୍କିନ୍ ବହୁତ ଡ୍ୟାମେଜ୍ ହୋଇପାରେ। ତ ଶୋଇବା ପୂର୍ବରୁ ଆପଣ ସବୁବେଳେ ମେକଅପ୍ ରିମୁଭର୍ ହେଉ, ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତୁ, ତାପରେ ଫେସ୍ ୱାଶ୍ କରନ୍ତୁ, ଟୋନର୍ ଆପ୍ଲାଏ କରନ୍ତୁ, ମଇଶ୍ଚରାଇଜର୍ ଆପ୍ଲାଏ କରନ୍ତୁ, କିଛି ଫେସ୍ ଅଏଲ୍ ବା ସିରମ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି ତ କରନ୍ତୁ, ତାପରେ ଶୁଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ରାତି ସାରା ରିପେୟାର ହେବ। ରାତିରେ ଆପଣ ଶୋଇପଡ଼ନ୍ତି, କିନ୍ତୁ ଆମ ସ୍କିନ୍ ରିପେୟାର ହୋଇଥାଏ। ଆପଣଙ୍କ ରାତିରେ, ରାତି ଟାଇମ୍ଟା ବହୁତ ବଢ଼ିଆ ହୋଇଥାଏ ଆପଣଙ୍କ ସ୍କିନ୍ କେୟାର ପାଇଁ। ତ ସବୁବେଳେ ରାତିରେ ଶୋଇବା ପୂର୍ବରୁ ଆପଣଙ୍କ ଫେସ୍କୁ କ୍ଲିନ୍ କରନ୍ତୁ, ମଇଶ୍ଚରାଇଜ୍ କରନ୍ତୁ, ଯାହାଦ୍ୱାରା ଆପଣଙ୍କ ସ୍କିନ୍ ବହୁ ଦିନ ପର୍ଯ୍ୟନ୍ତ ଯବାନ ରହିବ, ରିଙ୍କିଲ୍ସ, ଫାଇନ୍ ଲାଇନ୍ସ ଆସିବନି ଆଉ ଆପଣଙ୍କ ସ୍କିନ୍ ବହୁତ ଗ୍ଲୋ କରିବ। ତ ଏହି କାମଟା ଆପଣ କେବେ ବି ଭୁଲିବେନି। ତ ଶୋଇବା ପୂର୍ବରୁ ଏହି କାମଟା ଆପଣ ନିହାତି କରିବା ଦରକାର। ରାତିରେ ଶୋଇବା ପୂର୍ବରୁ ଆପଣ ଆଖିର ଚାରିପଟେ ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। କିଛି ଗୋଟେ ଭଲ ଆଇ କ୍ରିମ୍, ଯେଉଁଥିରେ କି ଆପଣ କ୍ୟାଫିନ୍ ଯୁକ୍ତ ଆଇ କ୍ରିମ୍ ଆପଣ ଆଖିରେ ଲଗାଇ ପାରିବେ, ନାହିଁ ତ ଆପଣ କିଛି ବି ପ୍ରକାର ଅଏଲ୍ ନେଇ ଆପଣ ଆଖି ଚାରିପଟ ଭଲ ଭାବେ ମସାଜ କରିବେ। ଏହାଦ୍ୱାରା ଆପଣଙ୍କ ଆଖିରେ ରିଙ୍କିଲ୍ସ ଆସିବନି, କଳା ଦାଗ ଆସିବନି, ପଫିନେସ୍ ବି ଦୂର ହେବ। ଏହା ବହୁତ ଭଲ। ନାହିଁ ତ ଆପଣଙ୍କ ସ୍କିନ୍ ତଳେ ରିଙ୍କିଲ୍ସ ଆସିଲେ ବହୁତ ଖରାପ ଦେଖାଯାଇଥାଏ। ଏହା ଛଡ଼ା ବହୁତ ଲୋକଙ୍କ ଅଭ୍ୟାସ ଥାଏ, ରାତିରେ ଶୋଇବା ବେଳେ ସେମାନେ ମୁହଁକୁ ତକିଆ ଭିତରେ ପୂରେଇ ଶୋଇଥାନ୍ତି। ଏହା ମୋଟେ ବି ଠିକ୍ ନୁହେଁ। ଏହାଦ୍ୱାରା ଆପଣଙ୍କର ପିମ୍ପଲ୍ସ ଆସିବାର ତ ବହୁ ସମ୍ଭାବନା ଥାଏ। ଆଉ ତାହା ବି ଯଦି ଆପଣ ଆଖି ତକିଆରେ ମୁହଁ ପୂରେଇ ଶୋଉଛନ୍ତି, ତ ଆପଣଙ୍କର ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବ, ଆଖି ତଳ ମଧ୍ୟ କଳା ପଡ଼ିବ, ଆଖି ତଳ ଫୁଲା ରହିବ। ତ ଯେତେବେଳେ ଆପଣ ମୁହଁକୁ ତକିଆ ଭିତରେ ପୂରେଇ ଶୋଇଥାନ୍ତି, ତ ଯାହା ବି ବ୍ୟାକ୍ଟେରିଆ ଯାହା ବି ଥାଏ ଆପଣଙ୍କ ଫେସ୍ରେ ଲାଗିଥାଏ, ଯାହାଦ୍ୱାରା ପିମ୍ପଲ୍ସ ଆସିଥାଏ। ପୂରେଇ ଶୋଇବା ଫଳରେ ଆପଣଙ୍କ ଯେଉଁ ଚାପ ପଡ଼ିଥାଏ, ତାହାଦ୍ୱାରା ଆପଣଙ୍କ ରିଙ୍କିଲ୍ସ ବା ବୁଢ଼ାପା ବହୁତ ଶୀଘ୍ର ଆସିଥାଏ। ତ ଟିକେ ଧ୍ୟାନ ଦେବେ, ତକିଆରେ କେବେ ମୁହଁ ପୂରାଇ ଶୋଇବେନି, ଟିକେ ମୁହଁକୁ ଦୂରେଇ ଆପଣ ଶୋଇବେ। ଫ୍ରେଣ୍ଡସ୍, ଯଦି ରାତିରେ ଶୋଇବା ପୂର୍ବରୁ ହଳଦୀବାଲା କ୍ଷୀର ଆପଣ ପିଉଛନ୍ତି, ତ ଏହାଦ୍ୱାରା କେବଳ ଆପଣଙ୍କୁ ଭଲ ନିଦ ଆସିବ ତାହା ନୁହେଁ, ଏହାଦ୍ୱାରା ଆପଣଙ୍କ ଶରୀରରୁ ସବୁ ଅପରିଷ୍କାର ବିଷାକ୍ତ ଜିନିଷ ବାହାରିଯିବ, ଆପଣଙ୍କ ରକ୍ତ ପରିଷ୍କାର ହେବ। ଯଦି ଆପଣ ରେଗୁଲାର ପିଇବେ, ତ ଏହା ଆପଣଙ୍କ ପେଟକୁ ଭଲ କରିବା ସହିତ ଆପଣଙ୍କ ସ୍କିନ୍ ପାଇଁ ବହୁତ ଭଲ, ଆପଣଙ୍କ ସୁନ୍ଦରତା ପାଇଁ ବି ବହୁତ ଭଲ। ଫ୍ରେଣ୍ଡସ୍, ଦିନ ଯାକ ଆମେ ବହୁତ ଏପରି ଜିନିଷ ଖାଇଥାନ୍ତି ଯାହା ଆମ ଦାନ୍ତରେ ଲାଗି ରହିଥାଏ। ଏଥିପାଇଁ ରାତିରେ ଶୋଇବା ପୂର୍ବରୁ ବ୍ରସ୍ ନିହାତି କରନ୍ତୁ। ଏହାଦ୍ୱାରା ଆପଣଙ୍କ ଦାନ୍ତ ବି ଭଲ ରହିବ ଆଉ ଆପଣଙ୍କ ଦାନ୍ତ ସୁସ୍ଥ ରହିବ, ତା ସହିତ ଆପଣଙ୍କ ଦାନ୍ତ ସଫା ବି ହେବ, ଯାହା ସୁନ୍ଦରତାର ମେନ୍ ରହିଥାଏ ଦାନ୍ତ। ଯଦି ଆପଣଙ୍କ ଦାନ୍ତ ସୁନ୍ଦର ଥିବ, ତ ଆପଣ ବହୁତ ସୁନ୍ଦର ଦେଖାଯିବେ। ରାତିରେ ଶୋଇବା ପୂର୍ବରୁ ଆପଣ ନିଜ କେଶକୁ ଭଲ ଭାବେ କୁଣ୍ଢାଇ ନିଅନ୍ତୁ। ଏହାଦ୍ୱାରା ଆପଣଙ୍କ କେଶର ରୁଟ୍ସରେ ବ୍ଲଡ଼ ସର୍କୁଲେସନ୍ ବଢ଼ିଯାଇଥାଏ, ଯାହା କେଶ ପାଇଁ ବହୁତ ଭଲ ହୋଇଥାଏ। ଆଉ ଯଦି ଆପଣ ଚାହିଁବେ, ତ କେଶକୁ ଆପଣ ଖୋଲା ଛାଡ଼ିବେନି, କେଶକୁ ସବୁବେଳେ ବାନ୍ଧିବେ। ଆଉ ବାନ୍ଧିବାଟା ଆପଣ ବେଶୀ ଟାଇଟ୍ ଚୁଟି ବାନ୍ଧିବେନି, ଢିଲା କରି ହାଲକା କରି ବାନ୍ଧିବେ, ଯାହାଦ୍ୱାରା ଆପଣଙ୍କ କେଶ ଇଆଡ଼େ ସିଆଡ଼େ ହେବନି କି ଅଡ଼ୁଆ ହେବନି। ଏହାକୁ ଟିକେ ଧ୍ୟାନ ଦେବେ, ଏହା ଆପଣଙ୍କ କେଶ ପାଇଁ ବହୁତ ଭଲ। ଆମମାନଙ୍କ ଓଠ ଯଦି ସୁନ୍ଦର ଥିବ, ତ ଆମେମାନେ ବହୁତ ସୁନ୍ଦର ଦେଖାଯିବା। ସେଥିପାଇଁ ଓଠକୁ ସବୁବେଳେ ଶୋଇବା ପୂର୍ବରୁ ମଇଶ୍ଚରାଇଜ୍ କରିବାକୁ ମୋଟେ ବି ଭୁଲିବେନି। କିଛି ଗୋଟେ ଭଲ ଲିପ୍ ବାମ୍ ହେଉ, ଅଏଲ୍ ହେଉ, ଆପଣଙ୍କ ଓଠକୁ ମଇଶ୍ଚରାଇଜ୍ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଓଠ ଫାଟିବନି ଆଉ ଆପଣଙ୍କ ଓଠ କଲର୍ ବି ସୁନ୍ଦର ରହିବ। ଏହିପରି ଭାବେ ନିଶ୍ଚିତ ଆପଣ ଶୋଇବା ପୂର୍ବରୁ ଓଠରେ କିଛି ଲିପ୍ ବାମ୍ ଲଗାନ୍ତୁ। ତ ଫ୍ରେଣ୍ଡସ୍, ଏହିସବୁ କିଛି କଥା ଯଦି ଆପଣ ଶୋଇବା ପୂର୍ବରୁ ମାନିବେ, ତ ଆପଣ ବି ବହୁ ଦିନ ପର୍ଯ୍ୟନ୍ତ ୟଙ୍ଗ ରହିବେ। ଆପଣଙ୍କ ରିଙ୍କିଲ୍ସ, ଫାଇଭ୍ ଲାଇନ୍ସ ଆସିବନି, ଆଖି ତଳେ ରିଙ୍କିଲ୍ସ ଆସିବନି ଆଉ ଆପଣଙ୍କ ସ୍କିନ୍ ବହୁତ ସୁନ୍ଦର ରହିବ, ଆପଣଙ୍କ ହେୟାର ବି ବହୁତ ଭଲ ରହିବ। ତ ଆପଣ ଏଇ କଥାକୁ ଟିକେ ଧ୍ୟାନ ଦେବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିହାତି ହେଲ୍ପଫୁଲ୍ ହୋଇଥିବ। ଯଦି ହେଲ୍ପଫୁଲ୍ ଲାଗିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ଏହିପରି ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। तब तक के लिए bye bye and take care.